ଟ୍ରେନ୍ ଟ୍ରାକ୍ ଉପରେ କିଏ ସେହି ଯୁବତୀ ଉଲଗ୍ନ ହେଇ ଶୋଇଥିଲା? ଦେହରେ ଅଧା ଖଦି ଘୋଡ଼ା ଯାଇଥିଲା ଆଉ ଝିଅର ଅଧା ଦେହ ସେଇ ଟ୍ରାକ୍ ଉପରେ ଫୁଙ୍ଗୁଳା ହେଇ ପଡ଼ିଥିଲା। ଯେଉଁ ଉଲଗ୍ନ ଝିଅକୁ ଦେଖି ଝିଅର ବାପା ମଧ୍ୟ ଛାନିଆ ହେଇଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଇଏ ହେଉଛି ସେଇ ଟ୍ରେନ୍ ଟ୍ରାକ୍ର ପାଖାପାଖି ଦୃଶ୍ୟ। କେମିତି ପୋଲିସ ଠିଆ ହୋଇଛି, ଗାଁ ଲୋକ ଠିଆ ହୋଇଛନ୍ତି, ଆଉ ଝିଅର ବାପା ମଧ୍ୟ ଏଇଠି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହୁଛି। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଗାଁ ଲୋକ ଏଇ ରାସ୍ତା ଦେଇ ଯାଇଥିଲେ ଆଉ ଦେଖିଲା ବେଳକୁ ଗାଁ ଲୋକ ଦେଖିଥିଲେ ଜଣେ ବଢ଼ିଲା ଯୁବତୀ ଉଲଗ୍ନ ହେଇ ଟ୍ରେନ୍ ଟ୍ରାକ୍ ଉପରେ ଶୋଇଥିଲା। ପରେ ଗାଁ ଲୋକଙ୍କ ସନ୍ଦେହ ହେଇଥିଲା, କିନ୍ତୁ ପାଖକୁ ଯାଇ ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ସେଇଠି ଝିଅ ଶୋଇନଥିଲା, ବରଂ ତାକୁ ହତ୍ୟା କରି ତାକୁ ଦରମରା କରି ସେଇ ଟ୍ରାକ୍ ଉପରେ ପକାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏହାଫଳରେ ମାତ୍ର ଗୋଟିଏ ମିନିଟ୍ରେ ସାରା ଗାଁରେ ଯେମିତି ଭୟ ଖେଳିଗଲା। ଦର୍ଶକ ବନ୍ଧୁ, ଏ ହେଉଛି ଜଣେ ବିବାହିତା ଝିଅ, ଜଣେ ବିବାହିତା ମହିଳା, ଯାହାଙ୍କର ଘର ସଂସାର ମଧ୍ୟ ଥିଲା, କିନ୍ତୁ ତାଙ୍କୁ ଏମିତି ନୃଶଂସ ଭାବେ ହତ୍ୟା କରି ଲହୁ ଲୁହାଣ କରି ଆଉ ତାଙ୍କ ଦେହକୁ ଖଣ୍ଡ ବିଖଣ୍ଡିତ କରି ଏହି ଟ୍ରାକ୍ ଉପରେ ପକାଯାଇଥିଲା। ଯେଉଁଭଳି ଅଭିଯୋଗ ନିଜେ ଏହି ଝିଅର ବାପା ଗଣମାଧ୍ୟମ ଆଗରେ କରିଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଯେତେବେଳେ ସକାଳୁ ସକାଳୁ ଗାଁ ଲୋକ ଏ ଟ୍ରେନ୍ ଟ୍ରାକ୍ ଦେଇ ଯାଉଥିଲେ ଆଉ ଝିଅର ଏମିତି ଏକ ଅର୍ଦ୍ଧ ଉଲଗ୍ନ ମୃତଦେହକୁ ସେଇ ଟ୍ରାକ୍ ଉପରେ ଦେଖିଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ଡକାଯାଇଥିଲା। ପୋଲିସ ଆସିଲା, ଝିଅର ତଦନ୍ତ କଲା, ଝିଅ କିଏ ତାର ପରିଚୟ ଖୋଜିଥିଲା। ପରେ ଜଣାପଡ଼ିଥିଲା ଝିଅ ହେଉଛି ଏହି ବାପାର ସେହି ଝିଅ, ଯାହାକୁ କି ପୂର୍ବରୁ ହତ୍ୟା କରାଯିବାକୁ ନେଇ ଧମକ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏ ବାପା ଜଣକ ଗଣମାଧ୍ୟମ ଆଗରେ କହୁଛନ୍ତି କି ପୂର୍ବରୁ କୁଆଡ଼େ ତାଙ୍କୁ ଧମକ ଦିଆଯାଇଥିଲା କି ତମ ଝିଅକୁ ଆମେ ମାରିଦେବୁ ଆଉ ତମେ କିମ୍ବା ପୋଲିସ ଆମର କିଛି କ୍ଷତି କରିପାରିବନି। ତାପରେ ପରେ 2ରୁ 3 ଦିନ ଧରି ଝିଅ କୁଆଡ଼େ ନିଖୋଜ ହୋଇଯାଇଥିଲା। ବାପା ଝିଅକୁ ଅନେକ ଖୋଜିଥିଲା, କିନ୍ତୁ ଝିଅକୁ ପାଇନଥିଲା। ଥରେ ଦେଖିଲା ବେଳକୁ ଟ୍ରେନ୍ ଟ୍ରାକ୍ ଉପରେ ଝିଅର ଏମିତି ଅର୍ଦ୍ଧ ଉଲଗ୍ନ ମୃତଦେହ ମିଳିଥିଲା। ପରେ ଦର୍ଶକ ବନ୍ଧୁ, ଏ ବାପା ଜଣକ ଥାନାରେ ଅଭିଯୋଗ କରିଛନ୍ତି ଆଉ ହତ୍ୟାକାରୀକୁ ଧରି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସେ ନିବେଦନ କରିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ଓ ରହିନଭଟା ରେଳ ଷ୍ଟେସନ ମଝିରେ ଥିବା ଶିରୋଳ ଗାଁ ନିକଟ ଟ୍ରେନ୍ ଲାଇନ୍ରୁ ଏହି ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା କିଏ ସେହି ନୃଶଂସ ଯିଏକି ଏହି ଯୁବତୀଙ୍କୁ ଏମିତି ହତ୍ୟା କରି ଏଇଠି ପକାଇଛନ୍ତି, ଆଉ ପୋଲିସ ଏବଂ କୋର୍ଟ ସେହି ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ହଁ ଆଜ୍ଞା, ମୋ ନାଁ ତସି ରଣା, ଟିକରାପଡ଼ା। ମୋ ଝିଅକେ ମାରିଦେବ ବୋଲି ଲୋକ କହିଥିଲେ ଆର୍ ପ୍ରକୃତରେ ଆଜ୍ଞା ଛୁଆ ଯୋଡ଼ି ବି ଅଛତ୍। ସେଟା ଏମାନେ ମାରିଦେବେ ଆଜ୍ଞା। 3 କିଲୋମିଟର ଜଙ୍ଗଲଟେ ପଡ଼ୁଛି ଆଜ୍ଞା, ପତରା ଜଙ୍ଗଲ ନସରି 3 କିଲୋମିଟର ସୁରସେ ତାର ନିକଲ ଆଜ୍ଞା। ଯେ କରି ମାନେ ଆଜ୍ଞା ମାରିକରି ଗାଡ଼ି ଲେନ୍ରେ ଚପେଇ ଦେଇଛତ ଆଜ୍ଞା।
ସେମାନେ ଆଗରୁ ଧମକ ଚମକ ଦେଇଥିଲେ?
ଧମକ ଚମକ ଦେଇଛତ ଆଜ୍ଞା। ଧମକ ଚମକ ଦେଇକରି ଆଜ୍ଞା, ତୁଇ ନେଇ ପାରୁଛୁ ବୋଲେ ଆନିଦେ ବୋଲି ବି ମୁଁ କହିନି ଆଜ୍ଞା ବାରମ୍ବାର।
ଆପଣ କେମିତିକିରି ଜାଣିଲେ ଯେ ତାଙ୍କର ମୃତ୍ୟୁ ହେଇଛେ? ଆପଣ ଖବର କେନ୍ତା ପାଇଲେ?
ଆପଣ କହିଥିଲା ବୋଲେ ମୁଇଁ ସୁର ପାଇନି ଆଜ୍ଞା, ମୁଇଁ ସୁର ନେଇ ପାଇଥିଲି। ଆର୍ ଫୋନ୍ ଫାନ୍ ତ ମୋତେ କରବାର୍ ସବୁଦିନ କରେ ଆଜ୍ଞା। କାଲ୍ ବୋଲବାର୍ ଆଜ୍ଞା, ଫୋନ୍ ଫାନ୍ ବି ମୋତେ ନି କରି, ସନ୍ଧ୍ୟାରେ ବି ନି କରି ଆଜ୍ଞା, ରାତି ବି ନି କରି। ଘଟଣା ତ ଏଇ ଘଟଣା ତ ହେଲା ଆଜ୍ଞା, ମୋତେ ଫୋନ୍ ଟିକେ ତ କରବାର୍ କଥା ଆଜ୍ଞା ରାତି, ତୋ ଝି ଏନ୍ତା ସେନ୍ତା ବୋଲି। ଏମାନେ ଠେସି ଦେଲେ ଆଜ୍ଞା, ଦୁଇ ତିନି ଲୋକ ହେଇକରି ଆରୁ ନେଇକରି ଲେଟ୍ ବେହରେ ଚାପେଇ ଦେଇଛ।
ମାଇଜି।
କାଣା ନା ତାଙ୍କର ନା?
କନକ।
ଆଚ୍ଛା, କାଣା ଅସୁବିଧା କାଣା ହେଇଥିଲା କେଁ?
ଅସୁବିଧା ତ କିଛି ନାହିଁ, ସେ ପଦେ ପଦେ ତିନିଟା ପଳେଇ ଆସିଲା।
ଝଗଡ଼ା ପତର ଲାଗଲ ଆରୁ?
ପଦେ ପଦେ ଲାଗିଲା।
ଓହୋ, କେନ୍ ଗାଁ ତମର?
ଟିକରାପଡ଼ା।
ଟିକରାପଡ଼ା କେନ୍ ବ୍ଲକ ଏଟା?
ମୁରିବାର ବଲ।
ମୁରିବାଲ ବ୍ଲକ। ପଞ୍ଚାୟତଟା ତମର ଏଟା?
ତେତେଲଖୁଟି।
ତେତେଲଖୁଟି ପଞ୍ଚାୟତ।
ହୁଁ।
ଆଉ ଘରେ ଖାଲି ଜଙ୍ଗଲା ପତର ହେଲ ଖାଲି?
ଟିକେ ଟିକେ ପଦେ ପଦେ ଖାଇ।
ଆଚ୍ଛା, କେତେବେଳେ ଏଇଟା ଆସିଲେ ଏଇଟା?
ଏଟା ସୋରନି କେତେବେଳେ ଆସିଲେ ଯେ।
ରାତି ହେଲେ କି ଦିନ ବେଲେ?
ଦିନ ବେଲେ ଆସିଲେ କି ରାତି ଆସିଲେ କି ସକାଳେ?
ନାଇଁ, ଦିନ ବେଲା ନାଇଁ, ରାତି ଆସିଥିବେ।
ରାତି ଏକା ଆସିଥିବେ?
ହଁ।
ଘରେ ପିଟା ମରା ହେଲା ଦୁଇ ଲୋକ?
ନାଇଁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.